ବନ୍ଧୁତା ଦିବସରେ ଗଲା ତିନି ବନ୍ଧୁଙ୍କ ଜୀବନ। ବଲାଙ୍ଗୀର ପୁଇନ୍ତଳା 7 ମାଇଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଟ୍ରକ୍ଟି ବାଇକ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତକ ତିନି ଜଣ ସାଙ୍ଗ ହୋଇଥିବା ବେଳେ ସମସ୍ତେ ମାଲପଡ଼ା ଅଞ୍ଚଳର ସୂଚନା ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଏନେଇ ସୂଚନା ଦେବା ପାଇଁ ଜ୍ୟୋତ୍ସ୍ନା ରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଜ୍ୟୋତ୍ସ୍ନା, ପ୍ରକୃତରେ କେତେବେଳେ ଏହି ଘଟଣା ଘଟିଛି, ଅଘଟଣ ଘଟିଛି ଏବଂ ସେମାନଙ୍କର ପରିଚୟ ମିଳିପାରିଛି କି ନାହିଁ?
ଦେଖନ୍ତୁ ସ୍ୱସ୍ତିକା, ସୂଚନା ଅନୁଯାୟୀ ଏମାନେ ସମସ୍ତେ ହେଉଛନ୍ତି ବଲାଙ୍ଗୀର ମାଲପଡାର ଲଲିତ କର, ଅଚ୍ୟୁତ ବଗର୍ତ୍ତି ଏବଂ ରାଜେଶ ବାଗ। ଏବଂ ସୂଚନା ଅନୁସାରେ ଏଇ ତିନି ଜଣ ସାଙ୍ଗ କଣ କାମ ପାଇଁ ସେଇ ଆଡେ ଯାଇଥିଲେ ସେମାନେ ଏବଂ ରାତିରେ ଫେରିଲା ବେଳେ 12ଟା 12:30 ସମୟ ହେଇଥିବ। ସେଇ ସମୟରେ କୌଣସି ଏକ ଅଜଣା ଗାଡି ସେମାନଙ୍କୁ ପଛପଟୁ ଧକ୍କା ଦେଇଛି ଏବଂ ସେମାନଙ୍କ ଉପରୁ ଚଢି ଯାଇକି ସେ ଗାଡିଟା ଫେରାର ହୋଇଯାଇଛି। ତ ପୋଲିସ ପାଖରେ ଯେତେବେଳେ ସୂଚନା ପହଞ୍ଚିଥିଲା କି ତିନି ଜଣ ମାନେ ମୃତଦେହ ପଡି ରହିଛି ରାସ୍ତା ଉପରେ, ତ ପୋଲିସ ଯାଇକି ସେମାନଙ୍କୁ ଶବ ଉଦ୍ଧାର କରିକି ତାକୁ ଯୋଉଟା ଶବ ବ୍ୟବଚ୍ଛେଦ ଗୃହକୁ ବର୍ତ୍ତମାନ ପଠେଇ ଦେଇଛନ୍ତି ଏବଂ ଆଜି ତାଙ୍କର ଶବ ବ୍ୟବଚ୍ଛେଦ ହେବ। ଏବଂ ସବୁଠୁ ଦୁଃଖର କଥା ସ୍ୱସ୍ତିକା ହେଉଛି ଯେ ଆଜି ହେଉଛି ଫ୍ରେଣ୍ଡସିପ ଡେ ଏବଂ ସେଇ ତିନି ଜଣ ହେଉଛନ୍ତି ବଲାଙ୍ଗୀର ମାଲପଡାର ତିନି ଜଣ ଛୋଟ ଦିନର ପିଲା ବେଳୁ ସାଙ୍ଗ। ସେମାନେ ଅତି ଘନିଷ୍ଠ ବନ୍ଧୁ ହେଇଥିବାରୁ ତିନି ଜଣ ମିଶିକି ଯାଇଥିଲେ କୌଣସି ଏକ କାମରୁ ସେମାନେ ବାହାରକୁ ଏବଂ ସେମାନେ ଫେରିଲା ବେଳକୁ ଆଜି ହିଁ ତାଙ୍କର ତିନି ଜଣଙ୍କର ମୃତ୍ୟୁ ହୋଇଛି, ଯାହା ଫଳରେ କି ସ୍ଥାନୀୟ ଅଞ୍ଚଳରେ ତ ଯାହା ଶୋକର ଖେଳିଯାଇଛି, ତାଙ୍କ ସାଙ୍ଗମାନେ ଯୋଉ ଅଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ମାନେ ସେମାନେ ସକ୍ ହେଇଯାଇଛନ୍ତି ଯେ ଫ୍ରେଣ୍ଡସିପ ଡେ ରେ ଏମିତି ବି ହୁଏ ବୋଲିକି। ସ୍ୱସ୍ତିକା।
ତେବେ ଜ୍ୟୋତ୍ସ୍ନା, ଏନେଇ ତାଙ୍କ ପରିବାର ସହିତ ଯୋଗାଯୋଗ କରାଯାଇଛି କି?
ଏପର୍ଯ୍ୟନ୍ତ ତାଙ୍କ ପରିବାରକୁ ଯୋଗାଯୋଗ କରାଯାଇନାହିଁ। ସେମାନେ ବର୍ତ୍ତମାନ ଆମେ ଯେପରି ଥିଲେ ଶବ ବ୍ୟବଚ୍ଛେଦ ଗୃହ, ସେ ପର୍ଯ୍ୟନ୍ତ ସେମାନେ ପହଞ୍ଚି ନାହାନ୍ତି। କିଛି ସମୟ ପରେ ଯେତେବେଳେ ଶବ ବ୍ୟବଚ୍ଛେଦ ଗୃହ ଖୋଲାଯିବ ବା ତାଙ୍କର ଯୋଉଟା ପ୍ରୋସେସ ହେବ, ଯୋଉଟା ବ୍ୟବଚ୍ଛେଦର ପ୍ରୋସେସ, ସେଇ ସମୟରେ ଯେହେତୁ ଘରର ଲୋକଙ୍କ ଦରକାର, ସେଇ ସମୟରେ ଘର ଲୋକ ନିଶ୍ଚିତ ଭାବେ ଉପସ୍ଥିତ ହେବେ, ସେଇ ସମୟରେ ଆମେ ତାଙ୍କ ପ୍ରତିକ୍ରିୟା ଜାଣିପାରିବା। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ବନ୍ଧୁତା ଦିବସ ରହିଛି ଆଜି ଏବଂ ଏଭଳି ଏକ ଦିବସରେ ତିନି ବନ୍ଧୁଙ୍କର ଜୀବନ ଯାଇଛି। ବଲାଙ୍ଗୀର ପୁଇନ୍ତଳା 7 ମାଇଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଏହି ତିନି ବନ୍ଧୁଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି।